ହ୍ୟାଲୋ ସାଙ୍ଗମାନେ, ଆଜି ଆମ ମାର୍ଶାଘାଇ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି। ଏଇଟା କେବଳ ପଞ୍ଚୁକ 5 ଦିନ ପାଳନ କରାଯାଏ। ଆମ ଗ୍ରାମରେ ବହୁତ ପୂଜା କମିଟି ଏଭଳି ଅଛି। ଆସନ୍ତୁ, ଆମ ପୁଷ୍ପ କ୍ଲବ ପୂଜା କମିଟିର ପୂଜାଟା ଦେଖିନେବା ପରେ ଗ୍ରାମ ଗାଁ ସାରା ବୁଲିକି ଦେଖିଯିବା କେମିତି କେମିତି ପୂଜା ପାଳନ ହେଉଛି ଆଉ କେଉଁ ଭଳି ଠାକୁରମାନେ ପିଲା ସାଜସଜ୍ଜା କରି ପାଳନ କରୁଛନ୍ତି। ଆସନ୍ତୁ ବୁଲିଯିବା। ଦେଖନ୍ତୁ, ବର୍ତ୍ତମାନ ଠାକୁର ବି ଆସିଯାଇଛନ୍ତି, ପୂଜା ସାମଗ୍ରୀ ବି ସବୁ ରେଡ଼ି ହେଇ ରହିଛି। କିଭଳି ଭାବରେ ଆମର ବହୁତ ସୁନ୍ଦର ଷ୍ଟେଜ ବି ରେଡ଼ି ହେଇଯାଇଛି, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ନନା ଆଉ ଆମ କର୍ତ୍ତା ଯିଏ ବସିବେ ପୂଜାରେ, ସେ ଯାଇଛନ୍ତି ବର୍ତ୍ତମାନ କଳସୀ ବୁଡ଼ାଇବା ଲାଗି। କଳସୀ ବୁଡ଼େଇ ଆସିଲା ପରେ ପୂଜାଟା ଆରମ୍ଭ ହେବ। ଆମର ଏଇ ପୁଷ୍ପ କ୍ଲବରେ ଅନୁଷ୍ଠିତ ହେଉଥିବା କାର୍ତ୍ତିକେଶ୍ୱର ପୂଜା କମିଟିରେ ଆସନ୍ତୁ, ଏକ ମେମ୍ବର ଅଛନ୍ତି ଯାହା ନାଁ ହେଉଛି ଦୀପକ ଭାଇ, ଯେଉଁମାନେ ଗୋଟାଳି ଭାଇ ନାଁରେ ତା ପରିଚିତ। ତାଙ୍କୁ ପଚାରିବା ଏଠି ପୂଜା କେମିତି ଅନୁଷ୍ଠିତ ହେଉଛି, ସେମାନେ କିଛି କହିବାକୁ ଚାହୁଁଛନ୍ତି। ଆଚ୍ଛା ଦୀପୁ ଭାଇ, ଆଗ ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କୁ ଗୋଟାଳି ଭାଇ ବୋଲି କାହିଁ ଲୋକମାନେ ଡାକୁଛନ୍ତି?
ଭାଇମାନଙ୍କର ଭଲ ପାଇବା ଅଛି, ଗୋଟାଳି ଭାଇ ଡାକୁଛନ୍ତି ଆଉ।
ଆଚ୍ଛା, ଏଥିରେ ଭାଇମାନଙ୍କର ସବୁ ଭଲ ପାଇବା ତମ ପ୍ରତି ଏମିତି ସବୁ ଭରିକି ରହିଛି। ଆଉ ଆମର ଏଇ ପୁଷ୍ପ କ୍ଲବରେ ଅନୁଷ୍ଠିତ ହୋଇଥିବା ଏଇ ଯୋଉ ଆମର କାର୍ତ୍ତିକେଶ୍ୱର ପୂଜାଟି, ଆ ବିଷୟରେ କିଛି କୁହନ୍ତୁ।
ଆମର ଏଇଟା ମାନେ ଦୀର୍ଘତ 20 ବର୍ଷ ହେଲା ଏଇ ପୂଜାଟା ଚାଲିଛି ଗାଇଡ଼ଲାଇନ୍ ଅନୁଯାୟୀ।
କହ।
ଆମର ଆଗ ଭଳିଆ ତ ହେଇପାରୁନି ପୂଜା ଆମର।
ହଁ, ଏଇ ଯୋଉ କରୋନା ଲାଗି ବୋଧେ ଗାଇଡଲାଇନକୁ ଫଲୋ କରୁଥିବେ।
ଫଲୋ କରିକି ଆମେ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଠାକୁର 3 ଫୁଟ 4 ଫୁଟ ହବ କି ସାଜସଜା ଅଳ୍ପ ହବ କି ଭସାଣି ହେଇପାରିବନି, ଆମେ ସେଇ ଅନୁଯାୟୀ କରୁଛୁ।
ଆଗରୁ ଭସାଣି କେମିତି ହୁଏ?
ଭସାଣି ବହୁତ ଆଡ଼ମ୍ବରରେ ରହେ।
ଏଇଟା କେମିତି କ'ଣ କେବେ ପାଳନ କରାଯାଏ?
ଏଇଟା କେବଳ ପଞ୍ଚୁକ ଯୋଉ 5 ଦିନ ହୁଏ, ଆମର 6 ଦିନ 7 ଦିନ ବି ଆମେ ଠାକୁର ରଖୁ।
ଠାକୁର ରହନ୍ତି, ପୂଜା
ତା ପୂର୍ବରୁ ଯୋଉ ଆମର 20 କି 25 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟା ବଢି ଚାଲିଛି ବି ଆଗକୁ ବଢିକି ରହିବ।
ଆଉ କେତୋଟି ମେଢ ଅଛି ଏମିତି ଗାଁରେ?
ଅନୁଷ୍ଠାନରେ ବି ଚାଲୁ ଯାଉଛି।
ହଉ, ତାହେଲେ
ହଁ, ପୁରୁଣା ମେମ୍ବର ବି ଆମ ସାଙ୍ଗରେ ଯୋଗଦାନ ହଁ, ସେ ସହଯୋଗ ନ କଲେ ତ ଆଗକୁ ବଢି ହବନି ନା।
ସହଯୋଗ କରୁଥିବେ।
ଆଉ ଯୋଉ ବଡ଼ ଭାଇମାନେ ଏମିତି ଆମକୁ ସାହାଯ୍ୟ କରିଲେ ଆମେ ଆଗକୁ ବି ବଢି ଚାଲିବୁ।
ହରି ଓମ୍ ଶ୍ରୀ ଗୁରୁଦେବାୟ ନମଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳो ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତେ ସାଧବୋ ରିପିୟಂ ସର୍ବକାର୍ୟେଷୁ ମାଧବଃ। ଜତକର୍ଣ୍ଣः ଚିତ୍ୱାର୍ଗଙ୍ଗः ସ୍ୱାହା କୁମାରକାର୍ତ୍ତିକେଶ୍ୱରାୟ। ଓଁ ନମସ୍ତେ ରୁଦ୍ରମୋନିବ ବାହୁଭ୍ୟଂ ଇଶବେ ନମଃ। ଜାତି ରୁଦ୍ରः ଶିବାତନୁ ଅଘୋରାବକାଶିନି ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ସର୍ବେଶ୍ୱରାୟ ଭୁବି ଦର୍ଶୟାମି ନୀରାଞ୍ଜନତେ ଭୁବି ଦର୍ଶୟାମି।
ଅନୁଷ୍ଠାନ ନାଁ କ'ଣ?
କିଏ ଠାକୁର କିଏ କରିଥିଲା?
ହଁ?
ଠାକୁର ସୁବାସ।
ଏଡ଼େ ବଡ଼ ଆଣିବ।
ଭାଲୁକୁଣି ମୁଣ୍ଡ ଲଗେଇ ଦେଇଛି, ବୁଝିଲୁ?
ନା।
ମାନେ ମୁଁ କାହିଁ ମୁଁ ମତେ କହିବି, ମୁଁ ଜାଣିନି।
ଦେଖେଇଲି।
ରବେ।
ମହାପ୍ରଭୁ କାହାକୁ କର ଭିକାରୀ?
ଗାଡ଼ି ଚଢି ତା ଉପରେ।
ମହାପ୍ରଭୁ ବେଦକୁ ଉଦ୍ଧାର କଲ, ବିଧାତାଙ୍କ ହସ୍ତେ ବେଦକୁ।
ବିରିୟାନୀରେ ହାତ ପକେଇ ଦେଇଛି। ହଁ, କଣ ହେଇଛି? କଣ
ଗୀତ କଣ ଚେଞ୍ଜ କରିବା କଥା କହିଲା।
तू मेरा संसार
ହଁ, ହ୍ୟାଲୋ,
ଏମିତି ଏମିତି ହେଲା।